ଏହା କହିବି ଯେ ଏଇଟା ଗୋଟେ ଭାରି ସ୍ପିରିଚୁଆଲ କଣ୍ଟେଣ୍ଟ ଉପରେ ହେଇଛି, କିନ୍ତୁ କିଛି ଲୋକ ମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଅଲଗା ପ୍ରକାରର ଷ୍ଟୋରି, ଅଲଗା ପ୍ରକାରର ଭିଜନ, କପି ପେଷ୍ଟ ଏମିତି ସବୁ ଭାବୁଛନ୍ତି। କିନ୍ତୁ ଏଇଟା କପି ପେଷ୍ଟ କିଛି ନାହିଁ। ଏଇଟାରେ ମାନେ ଗୋଟେ ନିଚ୍ଛକ କାହାଣୀ, ନିଚ୍ଛକ କାହାଣୀ। ହଲ୍କୁ ପ୍ରଥମେ ଆସନ୍ତୁ, ନ ଦେଖିଲେ ନ ଦେଖିକିରି ଯୋଉ ଏମିତି ଆପଣ କହିଲେ ଯେ ନଈ ନ ଦେଖିକିରି ବାସ୍। ପାରିବାରିକ ମୁଁ ଏଇଥିପାଇଁ କହିବି ଯେ ଏଇଥିରେ ଯେହେତୁ ଗୋଟେ ବାପ ମାଆଙ୍କର କଥା କୁହାଯାଇଛି, ଗୋଟେ ମାନେ ଗୋଟେ ଘରୋଇ କଥା କୁହାଯାଇଛି। ଘର ଭିତରେ ତମେ ଦେଖିଥିବ, ବହୁତ ଦୁଷ୍ଟ ପିଲାଟି ସିଏ ବଡ଼ ହେଲେ ମାନେ ଭାରି ଶାନ୍ତ ହେଇଯାଏ। ଆଉ ଆପଣମାନଙ୍କ ଘରେ ଯିଏ ଛୋଟ ପିଲାଟି ଯଦି ଦୁଷ୍ଟ ନ ହଉଥିବ, ତାକୁ କହିବେ ୟାର କ'ଣ ଦେହ ଖରାପ ହେଇଛି କି, ନୁହେଁ କି? ତ ମାନେ ଦୁଷ୍ଟାମି ପରେ ଗୋଟେ ରିଭିଲ୍ କରେ ଗୋଟେ ସିଷ୍ଟମ ପାଇଁ, ଗୋଟେ ଭଲ କାର୍ଯ୍ୟ ପାଇଁ। ସିଏ ତାଙ୍କର ମାନେ ନିଜ ଭିତରେ ସିଏ ଗୋଟେ ଆଣିଛନ୍ତି ଯେ ମୁଁ ଏମିତି କରୁଥିଲି, ମୁଁ ମୋ ବାପା ମା ପାଇଁ କରିବି। ତ ଆପଣମାନେ ଦେଖନ୍ତୁ, ଚାରିଧାମ ଯୋଉ ସନ୍ଦେଶ ଦେଇଛି, ଏଇଟା ସାରା ଭାରତ ବର୍ଷରେ ଏଇଟା ପ୍ରଭାବ ପକାଇବ, କାରଣ ଏଇଟା ଚାରି ଧାମ ଉପରେ ହେଇଛି ଏ ସିନେମା। ସେଇ ଅବହେଳିତ ଲାଞ୍ଛିତ ପୁରୁଷମାନଙ୍କୁ ମୁଁ କହୁଛି, ଆଉ ତମ କ୍ୟାମେରା ଆଗରେ ଆଖି ମେଳେଇକି ଏମିତି କହୁଛି, ତମେ ଯଦି ତମ ବାପା ମା ମାନଙ୍କୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଛ, ତେବେ ତମେ ସୁଧୁରି ଯାଅ, କାରଣ ଚାରିଧାମ ସେମାନେ ବି ଦେଖୁଛନ୍ତି, ଆଉ ତମ ସ୍ତ୍ରୀ ବି ଦେଖୁଛି, ଆଉ କାଲି ତମ ସକାଳେ ତମ ପିଲା ବି ଦେଖିବ, ତମ ପିଲା ବି ଯାଇକି ଦେଖିବ ସେଇ ଚାରିଧାମ, ଆଉ କହିବ ଯେ ବାପା କାହିଁକି ମୋ ବାପକୁ ବୃଦ୍ଧାଶ୍ରମରେ ଛାଡ଼ିଥିଲ, କାହିଁକି ଛାଡ଼ିଥିଲ? ଦେଖିବ ଯାଇକିରି, ନହେଲେ ଚାରିଧାମ ଆସିକି ଦେଖ।
ଅନୁଭବ ମହାନ୍ତି ଭଳିଆ କେହି ନାହାନ୍ତି। ଆଉ ସେ ମନକୁ ନେଇକି କରନ୍ତି। ଆଉ ତାଙ୍କର ପ୍ରଥମ ହେଲା ବାପା ବୋଉଙ୍କୁ ଭଲ ପାଅ, ତାପରେ ଆଉ ଯାହା। ତ ତାଙ୍କର ସେଇ ଜିନିଷ, ସେଥିପାଇଁ ଏଇ ଯୋଉ ଚାର ଧାମଟା ବାପା ବୋଉଙ୍କୁ ଆଉ ଜଗନ୍ନାଥଙ୍କୁ ନେଇକି ହେଇଛି। ମୁଁ ଅଧା ଦେଖିକି ମତେ ବହୁତ ଖୁସି, ଆହୁରି ବରଂ ଏବେ ଫେର ପୁଣି ଆଉ ଥରେ ଦେଖିବି। ହଁ, ସେଥିପାଇଁ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।